ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ବିରୋଧୀ ଆକ୍ରମଣକୁ ବ୍ୟର୍ଥ କରିବାର ଉପାୟ। ବିରୋଧୀ ଆକ୍ରମଣକୁ ବ୍ୟର୍ଥ କରିବାର ଉପାୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି। ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ବୁଦ୍ଧ ପୂର୍ଣ୍ଣିମା ଅବସରରେ ସମସ୍ତ ଭାଇ ଅପାମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଆଜି ଗୋଟିଏ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ମାନବ ସମାଜର ଦୁଃଖକୁ ଅନୁଭବ କରିକି ଆଧ୍ୟାତ୍ମିକତାର ମାର୍ଗରେ ଚାଲି ଯାଇଥିଲେ ଜଣେ ବିରାଟ ବଡ଼ ବ୍ୟକ୍ତିତ୍ୱ। ସୁଖ ସୁବିଧା ଆରାମର ପ୍ରାଚୁର୍ଯ୍ୟ ଭିତରେ ଥାଇକି ମଧ୍ୟ ସେ ଅଣନିଶ୍ୱାସୀ ବୋଧ କରିଥିଲେ। ସତ୍ୟକୁ ପାଇବା ପାଇଁ, ଜ୍ଞାନକୁ ପାଇବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ। ଆଜିର ଦିନରେ ଆମମାନଙ୍କ ଭିତରେ ମଧ୍ୟ ଯଥାର୍ଥ ଆଧ୍ୟାତ୍ମିକତା ପାଇଁ ସେମିତି ଗୋଟେ ପ୍ରେରଣା ଜାଗ୍ରତ ହେବା ଦରକାର। ଛୋଟ ଛୋଟ ଖୁସି, ଛୋଟ ଛୋଟ ଆରାମ ଭିତରେ ନିଜର ଜୀବନଟିକୁ ଜଡ଼ିତ ନ କରିକି ଏକ ବୃହତ୍ ଜୀବନ ଆଡ଼କୁ ଯିବା ପାଇଁ ଏକ ଆସ୍ପୃହାଟିଏ କରିବା ଦରକାର। ଏହି ଅବସରରେ ଆଜି ଗୋଟିଏ ବିଷୟ ଉପରେ ଆମେ ଆଲୋଚନା କରିବାକୁ ସ୍ଥିର କରିଥିଲେ, ବିରୋଧୀ ଆକ୍ରମଣକୁ ବ୍ୟର୍ଥ କରିବାର ଉପାୟ। ଆମେ ସମସ୍ତେ ଜୀବନଟିକୁ ସୁନ୍ଦର ଭାବରେ ବଞ୍ଚିବାକୁ ଚାହୁଁ। ଗୋଟେ ଛୋଟ ପିଲାଠୁ ଆରମ୍ଭ କରିକି ଜଣେ ବୟସ୍କ ପର୍ଯ୍ୟନ୍ତ ଚିନ୍ତା କରନ୍ତି ଯେ ଜୀବନ ଭିତରେ ଅସୁବିଧା ନଥାନ୍ତା, ଜୀବନ ଭିତରେ ଦୁଃଖ ନଥାନ୍ତା, ଜୀବନ ଭିତରେ ରୋଗ ନଥାନ୍ତା, ଜୀବନଟି ସୁନ୍ଦର ହେଇଥାନ୍ତା, ଆନନ୍ଦମୟ ହେଇଥାନ୍ତା। ଗୋଟେ ସୁନ୍ଦର ପରିକଳ୍ପନାଟିଏ ସମସ୍ତଙ୍କ ମନ ଭିତରେ ଥାଏ। କିନ୍ତୁ ଦୀର୍ଘ ଦିନ ଧରିକି ଆମେ ଦେଖୁଛେ ଯେ ବିଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍ୱର୍ଗ ଭଳି ଏକ ଜୀବନଟିଏ କେବଳ ଚିନ୍ତାର ବିଷୟ ହେଇଛି ସିନା, କଳ୍ପନାର ବିଷୟ ହେଇଛି ସିନା, କିନ୍ତୁ ବାସ୍ତବରେ ଏଠି ଆମେ ସେଇ ଜୀବନଟିକୁ ଏପର୍ଯ୍ୟନ୍ତ ବଞ୍ଚି ପାରିନାହୁଁ। ଜୀବନ ଭିତରେ ଏତେ ଯୋଉ ଦୁଃଖ, ଏତେ ଯୋଉ ଯନ୍ତ୍ରଣା, ଏତେ ଯୋଉ ବେଦନା, ତାର କାରଣ ଖୋଜିବାକୁ ଯାଇକି ଅନେକ ଆଧ୍ୟାତ୍ମିକ ମାର୍ଗ ବିଭିନ୍ନ ପ୍ରକାରର ତତ୍ତ୍ୱକୁ ଅବତାରଣା କରିଛନ୍ତି। କିଏ କିଏ ଭଗବତ ଶକ୍ତି ବିରୁଦ୍ଧରେ ରହିଥିବା ଏକ ଆସୁରିକ ଶକ୍ତିର ଅବସ୍ଥାନ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ପ୍ରାୟ ସବୁ ଧର୍ମ ମତ, ଏବଂ କେତେଜଣ ଏହା ବି କହିଛନ୍ତି ଯେ ଭଗବାନଙ୍କର ଯୋଉ କାର୍ଯ୍ୟଟିକୁ ବିରୋଧ କରିବା ପାଇଁ ସେଇମାନେ ଅଛନ୍ତି ଏବଂ ସେମାନେ ଗୋଟେ ଭିନ୍ନ ଏକ ଚେତନାର ସୃଷ୍ଟି, ତାକୁ ଆମେ ବିରୋଧୀ ଶକ୍ତି ବୋଲିକି କହୁ, ଆସୁରିକ ଶକ୍ତି କହୁ, ଯିଏକି ମଣିଷର ପ୍ରତ୍ୟେକ କର୍ମ ପଶ୍ଚାତରେ ଯାହା କିଛି ବି ଗୋଟେ ଉଚ୍ଚତର କର୍ମ ସମ୍ପାଦନ କରିବା ପାଇଁ ଆମ ଭିତରେ ପ୍ରେରଣାଟି ଜାଗ୍ରତ ହୁଏ, ଆମେ ଆଗକୁ ବଢିବାକୁ ଚେଷ୍ଟା କରୁ, ସେମାନେ ତାକୁ ଆସିକି ପ୍ରତିରୋଧ କରନ୍ତି ଏବଂ ଜୀବନ ଭିତରେ ଯନ୍ତ୍ରଣା, ଦୁଃଖ, ମୃତ୍ୟୁ ସବୁକୁ ଆଣିକି ଭରି ଦିଅନ୍ତି। ସୁନ୍ଦର ଜୀବନଟିକୁ ସେମାନେ ନିହାତି ବିକୃତ କରି ପକାନ୍ତି। ତେଣୁ ଏଇ ଯୋଉ ଆକ୍ରମଣ ଗୁଡ଼ିକ ଆମ ଉପରକୁ ହଉଛି, ତାପରେ ଆମେ ଗୋଟେ ସାମଗ୍ରିକ ଆକ୍ରମଣ ବି ଦେଖୁ, ଯେମିତି ଆଜି ଗୋଟେ ବିରାଟ ବଡ ବାତ୍ୟା ଓଡ଼ିଶାକୁ ସ୍ପର୍ଶ କରିଛି ଏବଂ ତାର ଯୋଉ ଭୟଙ୍କର ପରିଣତି ଆମେ ସମସ୍ତେ ଦେଖି ସାରିଛେ। ତାର ପ୍ରଭାବରେ ସମଗ୍ର ଓଡ଼ିଶାର ଅଧିକାଂଶ ଭାଗ ଆଜି ପ୍ରଭାବିତ ହେଇଛି। ତେଣୁ ପ୍ରକୃତିର ଏଇ ଯୋଉ କରାଳ ରୂପ, ଯାହା ଧନ ଜୀବନକୁ ବ୍ୟତିବ୍ୟସ୍ତ କରି ପକାଏ, ଆତଙ୍କିତ କରି ପକାଏ, ଏସବୁ ବିରାଟ ବିରାଟ ଆକ୍ରମଣକୁ ମଧ୍ୟ ଆମେ ବିରୋଧୀ ଶକ୍ତିର ଆକ୍ରମଣ କହିକି କହୁ। ତାକୁ ବିଭିନ୍ନ ଭାବରେ ବୁଝିବାକୁ ଚେଷ୍ଟା କରୁ, କିନ୍ତୁ ବହୁ ସମୟରେ କଥାଟି ଅବୁଝା ହେଇକି ବି ରହିଯାଏ, କାହିଁକି ଏଭଳି ହଉଛି। ତେଣୁ ଗୋଟେ ନିଶ୍ଚିତ ଭାବରେ ଏମିତି ଏକ ଶକ୍ତି ରହିଛି ଯୋଉଟା କି ଆମେ ଚାହୁଁନା ସେ ଶକ୍ତିକୁ, ଏକ ବିଧ୍ୱଂସକାରୀ ଶକ୍ତି ଯିଏକି ଆକ୍ରମଣ କରୁଛି, ମଣିଷମାନଙ୍କୁ ସିଧାସଳଖ ଆକ୍ରମଣ କରୁଛି, ସିଧାସଳଖ ବିଶ୍ୱର କାର୍ଯ୍ୟଧାରା ଭିତରେ ସେ ତାର କ୍ରିୟାଟିକୁ ଦେଖଉଛି। ମା ମଧ୍ୟ ଅନେକ ଜାଗାରେ ଉଲ୍ଲେଖ କରିଛନ୍ତି, ଯେତେବେଳେ ସିଏ ଜାହାଜରେ ଆସୁଥିଲେ ତ ସମୁଦ୍ରର ମଧ୍ୟଭାଗରେ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଦୋହଲିବାକୁ ଲାଗିଲା, ପ୍ରଚଣ୍ଡ ଝଡ଼ ତୋଫାନ ହେବାକୁ ଆରମ୍ଭ କଲା ଏବଂ ସେଇ ସମୟରେ ଦେଖିଲେ ସେ ଯେ ଅଶରୀରୀ ସତ୍ତା ଗୁଡ଼ିକ ସେଇ କାର୍ଯ୍ୟଟିକୁ କରୁଛନ୍ତି। ତାପରେ ଯେହେତୁ ସେ ସେଇଠି ଥିଲେ, ତାଙ୍କର ଶକ୍ତି ବଳରେ ସେ ସେମାନଙ୍କୁ ଯାଇକି ପରାସ୍ତ କରିଥିଲେ, ତାଙ୍କର କାର୍ଯ୍ୟଟିକୁ ବନ୍ଦ କରିପାରିଥିଲେ। ତେଣୁ ଗୋଟେ ବିରୋଧୀ ଶକ୍ତିର ଆକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ କରିଦେବା, ଏଥିପାଇଁ ନିଶ୍ଚିତ ଭାବରେ ଆମ ପାଖରେ ଏମିତି ଏକ ଶକ୍ତି ରହିଥିବା ଦରକାର ଯୋଉଟା କି ଆକ୍ରମଣକାରୀ ଶକ୍ତି ଠାରୁ ଅଧିକ ଶକ୍ତିଶାଳୀ ହେଇଥିବ। ଜଣେ ଆମକୁ ଆକ୍ରମଣ କରୁଛି, ଧର ଗୋଟେ ଶତ୍ରୁଟି ଆମକୁ ଆକ୍ରମଣ କରୁଛି, ତାର ଶକ୍ତି ଯେତିକି, ଯଦି ଆମ ପାଖରେ ତାଠୁ ଶକ୍ତି ଅଧିକ ନାହିଁ, ତାହେଲେ ଆମେ ତାର ଆକ୍ରମଣକୁ ପ୍ରତି ଆକ୍ରମଣ କରିକି ତାକୁ ହରେଇ ପାରିବା। ତେଣୁ ଯୋଉ ଆକ୍ରମଣକୁ ବ୍ୟର୍ଥ କରିବାର ଉପାୟ ନିଶ୍ଚିତ ଭାବରେ ଏକ ବୃହତ ଶକ୍ତିକୁ କେନ୍ଦ୍ର କରିକି ତିଆରି ହବ। ଅନେକ ଜାଗାରେ ମା ସେ ବିଷୟରେ ଉଲ୍ଲେଖ କରିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଶକ୍ତିକୁ ବ୍ୟର୍ଥ କରିବା ପାଇଁ ଗୋଟେ ବିରାଟ ଯୋଗ ଶକ୍ତିର ପ୍ରୟୋଜନ, ଗୋଟେ ଅକଲ୍ଟ ପାୱାରର ପ୍ରୟୋଜନ, କାରଣ ଏଇଟା ହଉଛି ସୂକ୍ଷ୍ମ ଜଗତର ଆକ୍ରମଣ ଗୁଡ଼ିକ। କିମ୍ବା ଆଉ ଗୋଟେ ଉପାୟ ଅଛି ଯେ ଏମିତି ଏକ ଶକ୍ତିର ଶରଣାପନ୍ନ ହେଇଯିବା, ଯୋଉ ଶକ୍ତି ଏ ସକଳ ଆକ୍ରମଣରୁ ଆମକୁ ରକ୍ଷା କରିପାରୁଥିବ, ତା ପାଖରେ ନିଜକୁ ସମର୍ପି ଦବା। ତ ଯଦି ଏଇଟାକୁ ଆମେ ଗ୍ରହଣ କରିନଉ ଯେ ଆମର ଶକ୍ତି ଏତିକି ନାହିଁ ଯେ ଏମାନଙ୍କ ସହିତ ଆମେ ସିଧାସଳଖ ଯୁଦ୍ଧ କରିପାରିବା, ତାହେଲେ ଆମେ ଗୋଟେ ଦିବ୍ୟ ଭଗବତ ଶକ୍ତି ଉପରେ ଆସ୍ଥା ରଖିବା, ବିଶ୍ୱାସ ରଖିବା। କିନ୍ତୁ ତଥାପି ଆମେ ଦେଖୁଛୁ ଯେ ଆମ ଜୀବନକୁ ଏମାନେ ଆସୁଛନ୍ତି। ତ କାହିଁକି ସେମାନେ ଆସୁଛନ୍ତି? କାହିଁକି? ଆମେ ତ ବିଶ୍ୱାସ ରଖିଛୁ, ମାଙ୍କ ଉପରେ ବିଶ୍ୱାସ ରଖିଛୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛୁ, କିନ୍ତୁ ତଥାପି ଆମେ ଦେଖୁଛୁ ଯେ ଏମାନଙ୍କ ଆକ୍ରମଣ ଆମ ଉପରେ ହଉଛି। ତ ତାକୁ ବୁଝିବା ପାଇଁ ମା ବ୍ୟାଖ୍ୟା କରିଛନ୍ତି ବିଭିନ୍ନ ଜାଗାରେ, ତାକୁ ଆମେ ପଢିବା ଭଲକିରି। ସେ କହୁଛନ୍ତି ଯେ ଆମ ପ୍ରକୃତି ଭିତରେ ଏମିତି କିଛି ଅଂଶ ରହିଛି ଯିଏକି ସେମାନଙ୍କୁ ଗୋଟେ ନିମନ୍ତ୍ରଣ ଦେଲା ଭଳିଆ ଆବାହନ କରୁଛି, ସେମାନେ ଏଠି ରହିପାରିଲା ଭଳିଆ ଗୋଟେ ପରିବେଶଟିକୁ ସେ ସୃଷ୍ଟି କରୁଛି ଆମ ଭିତରେ। ଯେମିତି ଯଦି ଆମ ଘର ଚାରିପଟରେ ମଇଳା ପାଣି ଜମା ହେଇକି ରୁହେ ବା ପାଣି ଜମା ହେଇକି ରୁହେ, ସେଟା ମଶା ମାନଙ୍କୁ ନିମନ୍ତ୍ରଣ କରିବାର ଏକ ମାଧ୍ୟମ, ତାଙ୍କୁ ଆମେ ଡାକୁଛେ ଯେ ଆସ ଆମ ଘରକୁ। ଠିକ ସେମିତି ଆମ ଚେତନା ଭିତରେ, ଆମ ପ୍ରକୃତି ଭିତରେ ଏମିତି କିଛି କାର୍ଯ୍ୟକଳାପ ଆମେ କରୁଛୁ ଯୋଉଟା କି ଫେଭର କରୁଛି ହୋଷ୍ଟାଇଲ ଫୋର୍ସ ମାନେ ଆମକୁ ଆକ୍ରମଣ କରିବେ କହିକି। ତେଣୁ ସମ୍ପୂର୍ଣ୍ଣ ସମର୍ପଣଟି ସମ୍ଭବ ହେଇପାରୁନାହିଁ ସତ୍ତାର ପ୍ରତ୍ୟେକ ଅଂଶରେ। ତେଣୁ ମାଙ୍କୁ ସମର୍ପଣ କରିବା ସାଙ୍ଗେ ସାଙ୍ଗେ ଆମ ଭିତରେ ମଧ୍ୟ କିଛି ଜ୍ଞାନ ଥିବା ଆବଶ୍ୟକ ଯେ କାହିଁକି ଏଇ ଶକ୍ତି ଗୁଡ଼ିକ ଆମକୁ ଆକ୍ରମଣ କରୁଛନ୍ତି। ତାପରେ ଆଉ ଗୋଟେ ବିରାଟ ପ୍ରଶ୍ନ ହଉଛି, ଯଦି ଏଇମାନେ ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଜ୍ଞାନତାର ଶକ୍ତି ବା ବିରୋଧୀ ଶକ୍ତି। ତ ଆମେ ଜାଣିଛେ ଯେ ଯାହା କିଛି ବି ବିଶ୍ୱରେ ସୃଷ୍ଟି ହେଇଛି, ଗୋଟିଏ ଭଗବାନଙ୍କ ପାଖରୁ ହିଁ ସୃଷ୍ଟି ହେଇଛି। ଏକ ବ୍ରହ୍ମ ସବୁ ଭାବରେ ବିଭକ୍ତ ହେଇଛନ୍ତି। ଯେମିତି ଆଲୋକଟି ଆସୁଛି ସୂର୍ଯ୍ୟଙ୍କ ଠାରୁ, ଆଲୋକ ଆସିବା ପାଇଁ ଗୋଟେ ଗ୍ରହ ରହିଛି, ସୂର୍ଯ୍ୟଙ୍କ ଠାରୁ ଆସିଛି, କିନ୍ତୁ ଅନ୍ଧକାରଟି ଆସୁନାହିଁ କୌଣସି ଗ୍ରହ ପାଖରୁ। ଯେତେବେଳେ ଆଲୋକ ନାହିଁ, ସେଠି ଅନ୍ଧକାର ହେଇଯାଉଛି। ତେଣୁ ଆମେ କହିବାନି ଯେ ଭଗବାନଙ୍କୁ ଛାଡିକିରି ଅସୁର ମାନଙ୍କର ବା ବିରୋଧୀ ଶକ୍ତି ମାନଙ୍କର ଆଉ ଜଣେ କିଏ ଅଛି। ଯାହା ବି ସୃଷ୍ଟି ହେଇଛି, ଗୋଟିଏ ଜାଗାରୁ ସୃଷ୍ଟି ହେଇଛି। ଏବଂ ଏତିକି ବି ଆମେ ଜାଣି ରଖିବା ଯେ ଏଇମାନଙ୍କର କିଛି ଆବଶ୍ୟକତା ରହିଛି। ବାରମ୍ବାର ସେ କଥାଟାକୁ କୁହାଯାଏ ଯେ ବିରୋଧୀ ଶକ୍ତି ମାନଙ୍କର ଏକ ଆବଶ୍ୟକତା ରହିଛି ସମ୍ପୂର୍ଣ୍ଣ ଭାବରେ ପ୍ରକୃତିକୁ ଶୁଦ୍ଧ କରିବା ପାଇଁ, ରୂପାନ୍ତର କରିବା ପାଇଁ ଏବଂ ବିବର୍ତ୍ତନର ଗତିଧାରାକୁ ଆଗକୁ ନେବା ପାଇଁ ଏମାନଙ୍କର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ସେମାନଙ୍କର ଆବଶ୍ୟକତା କାହିଁକି ପଡିଲା, କଣ ପାଇଁ ତାଙ୍କୁ ନିମନ୍ତ୍ରଣ କରାହେଲା ବା ତାଙ୍କୁ ସୃଷ୍ଟି କରାହେଲା ଏ ବିଶ୍ୱରେ, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନଟିକୁ ବ୍ୟତିବ୍ୟସ୍ତ କରିକି ରଖିଛନ୍ତି, ନାନା ପ୍ରକାର ଘାତ ପ୍ରତିଘାତକୁ ସୃଷ୍ଟି କରୁଛନ୍ତି? ସେଇଠି ମଧ୍ୟ ଏକ ବିଚାର୍ଯ୍ୟର ବିଷୟ ଯେ ବିରୋଧୀ ଶକ୍ତି ତ ଅଛନ୍ତି, ତାଙ୍କର ଆବଶ୍ୟକତା ରହିଛି କହିକି ଅଛନ୍ତି, ଏବଂ ଏଇ ବିରୋଧୀ ଶକ୍ତି ମାନଙ୍କର ଯୋଉ ଆକ୍ରମଣଟି ଆମ ଭିତରକୁ କିଭଳି ହଉଛି? କାରଣ ଆମେ ଦେଖୁଛୁ ଯେ କେତେ ଜଣଙ୍କ ଭିତରେ ବହୁତ ଜୋର ସେ ହଉଛି, କେତେ ଜଣଙ୍କୁ ଟିକେ କମ ହଉଛି ଏବଂ କେତେ ଜଣଙ୍କୁ ଟୋଟାଲି ଟଚ ବି କରୁନାହାନ୍ତି। ତାପରେ ତୃତୀୟ କଥା ହଉଛି ଯେ ଏଇସବୁ ଆକ୍ରମଣକୁ ବ୍ୟର୍ଥ କରିବା ପାଇଁ କୋଉ ସବୁ ଗୁଣ ବା କୋଉ ସବୁ ଜିନିଷ ଆମ ଭିତରେ ପ୍ରୟୋଜନ ରହିଛି। ତ ପ୍ରଥମେ ଗୋଟିଏ କଥାଟି କ୍ଲିୟର କରିବା ଶ୍ରୀ ଅରବିନ୍ଦଙ୍କ ରଚନାବଳୀରୁ ଯେ ଆପଣମାନେ ବି ଦେଖିଥିବେ, ଶୁଣିଥିବେ ଯେ ବହୁତ ଜଣ ଥାଆନ୍ତି ଯୋଉମାନଙ୍କୁ ଏ ବିରୋଧୀ ଶକ୍ତିର ଗୋଟେ ଭୂତ ଚଢି ଯାଇଥାଏ। ଭୂତ ଚଢି ଯାଇଥାଏ କହୁଛି ଏଇଥିପାଇଁ ଯେ ଯାହା ହେଲେ ବି କହିବେ ବିରୋଧୀ ଶକ୍ତିର କାମ। ମନେକର ଯାଉଥିବେ, ଝୁଣ୍ଟି ପଡିବେ, କହିବେ ବିରୋଧୀ ଶକ୍ତି ଆକ୍ରମଣ କରିଦେଲା। ଯଦି ହଠାତ୍ କରି ଗୋଟେ ମନେକର ରାଗିଯିବେ, ଭାଇ କାହିଁକି ରାଗିଲ? ନାଇଁ, ବିରୋଧୀ ଶକ୍ତି ଆକ୍ରମଣ କରିଦେଲା। ମାନେ ପ୍ରତ୍ୟେକ ଛୋଟ ଛୋଟ କଥାରେ ଏ ଯୋଉ ବିରୋଧୀ ଶକ୍ତିର ଶବ୍ଦଟିକୁ ଯୋଡି ଦେବାର ଏକ ସହଜ ଭାବଟି କେତେ ଜଣ ଅଭ୍ୟାସ ଭିତରେ ତାଙ୍କର ଆସିଯାଇଥାଏ। ଏମିତିକି କଣ ଗୋଟେ ଆମେ କରୁଥିବା କାମଟେ ଧର ସେଠି କିଛି ଗୋଟେ ଅସୁବିଧା, ଲାଇନ ପଳେଇଗଲା ଧର, ହେଲେ କହିବେ ବିରୋଧୀ ଶକ୍ତି ଆକ୍ରମଣ କରିଦେଲେ। ଯଦି ଗୋଟେ ଫ୍ୟୁଜ ପଳେଇଗଲା, ସେଟା ବି କହିବେ ବିରୋଧୀ ଶକ୍ତି ଆକ୍ରମଣ କରିଦେଲେ। ମାନେ ଏଇ ଯୋଉ ସବୁ କଥା ଛଳରେ, ଅର୍ଥାତ୍ ସବୁ ଛୋଟ ମୋଟ ଘଟଣା ପଶ୍ଚାତରେ ଯୋଉ ବିରୋଧୀ ଶକ୍ତି, ବିରୋଧୀ ଶକ୍ତି, ବିରୋଧୀ ଶକ୍ତି କହି କହି ଆମେ ବୋଧେ ସେମାନଙ୍କୁ ନିମନ୍ତ୍ରଣ ଆହୁରି ଭଲ ମାତ୍ରାରେ କରୁଛୁ। ତେଣୁ ସେଇ ବିଷୟରେ ଚିନ୍ତା ନ କରିବା ହଉଛି ସବୁଠାରୁ ଭଲ କଥା, କାରଣ ଖରାପ ଶକ୍ତିକୁ ଛାଡିକିରି ବହୁତ ଭଲ ଶକ୍ତି ବି ବିଶ୍ୱରେ ଅଛନ୍ତି, ଦିବ୍ୟଙ୍କର ଶକ୍ତି ଗୁଡିକ ବିଶ୍ୱରେ ଅଛନ୍ତି। ତେଣୁ ତାଙ୍କ ଉପରେ ଯେତିକି ଆମେ କନସେନ୍ଟ୍ରେଟ କରିବା, ଏଇମାନଙ୍କର କାର୍ଯ୍ୟଟି ସେତିକି କମ ହବ ଆମ ଭିତରେ ଏବଂ ଆମର ଜୀବନ ଭିତରେ। ଏଠି ଶ୍ରୀ ଅରବିନ୍ଦ ଗୋଟେ କଥା କ୍ଲିୟର କରୁଛନ୍ତି ଯେ ଗୋଟିଏ ଯେତେବେଳେ ଆମେ ବିରୋଧୀ ଶକ୍ତିର ଆକ୍ରମଣ କାହାକୁ କହିବା, ସବୁ ଜିନିଷ ବିରୋଧୀ ଶକ୍ତିର ଆକ୍ରମଣ ନୁହଁ। ଏବଂ ବିରୋଧୀ ଶକ୍ତି ଯେତେବେଳେ ଆକ୍ରମଣ କରନ୍ତି, କଣ ହୁଏ ବ୍ୟକ୍ତି ଚେତନା ଭିତରେ? ଆପଣଙ୍କୁ ସାଧାରଣ ଥଣ୍ଡା ଧରିଦେଲା, ଜ୍ୱର ଧରିଦେଲା, କି କେତେବେଳେ ଟିକେ ରାଗିଗଲେ, କି କାହା ଉପରେ ଟିକେ ଈର୍ଷା କଲେ, ଅଳ୍ପ ଈର୍ଷା କଲେ ଫେର ଛାଡିଦେଲେ, ମାନେ ବେଶୀ ଆପଣଙ୍କୁ ବ୍ୟତିବ୍ୟସ୍ତ ସେଟା କରିନି। ଗୋଟେ ଦୁଃଖର ଖବର ଆସିଲା, ଶୁଣିଲେ ଟିକେ ହତୋତ୍ସାହ ହେଇଗଲେ। ଇଏ ସବୁ ହଉଛି ଗୋଟେ ନର୍ମାଲ ହ୍ୟୁମାନ ଡିଫେକ୍ଟସ, ଗୋଟେ ସାଧାରଣ ମାନବ ଭିତରେ ଥିବା ଛୋଟ ଛୋଟ ଅପୂର୍ଣ୍ଣତା ଗୁଡିକ। ତେଣୁ normal human defects are one thing, they are the working of the lower nature of the ignorance. ସେମାନେ କହିଲି ଯେ ନର୍ମାଲ ହ୍ୟୁମାନ ଡିଫେକ୍ଟସ ହଉଛି ଗୋଟିଏ ପ୍ରକାର ଜିନିଷ ଏବଂ they are the working of the lower nature of the ignorance. ଆମ ଭିତରେ ଯୋଉ ନିମ୍ନ ପ୍ରକୃତି ଅଛି, ଅଜ୍ଞାନତା ଭିତରେ ରହିଛି, ସେ ନିମ୍ନ ପ୍ରକୃତି ଏମିତି ଗୋଟେ ନର୍ମାଲ ହ୍ୟୁମାନ ଡିଫେକ୍ଟସ ଗୁଡାକୁ କ୍ରିଏଟ କରୁଛି, ଯୋଉଟା ଆମ ଭିତରେ ଆମେ ଦେଖିପାରୁଛେ ଛୋଟ ମୋଟ ସବୁ ଅପୂର୍ଣ୍ଣତା ଗୁଡିକ, ଡିଫେକ୍ଟସ ଗୁଡିକ। The action of the hostile force is a special intervention Creating violent inner conflicts, abnormal depressions, thoughts and impulses of a kind which can be easily recognized as suggestions, that is, leaving the ashram, abandoning the yoga, revolt against the divine, suggestions of calamity and catastrophe, apparently irresistible, irrational impulses and so on. It is a different order from the usual human weaknesses. ଜଣେ ବ୍ୟକ୍ତି ଭିତରେ କେତେବେଳେ କୁହାଯିବ ଯେ ବିରୋଧୀ ଶକ୍ତି ଆକ୍ରମଣ କଲେ? ସେ କହୁଛନ୍ତି, the action of the hostile forces is a special intervention creating violent inner conflicts. ମାନେ ଜଣେ ବ୍ୟକ୍ତିର ଅନ୍ତର ଭିତରେ ବିରାଟ ବଡ ସବୁ କନଫ୍ଲିକ୍ଟ ଗୁଡାକ, ଭାୟୋଲେଣ୍ଟ, ଅତ୍ୟନ୍ତ ଉଗ୍ର ଆନ୍ତର ବିରୋଧ ଗୁଡିକ ତା ଭିତରେ ତିଆରି ହବାକୁ ଆରମ୍ଭ କରିବ। ଏବନର୍ମାଲ ଡିପ୍ରେସନ୍ସ, ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ପ୍ରକାର ତା ମୁହଁରୁ ହସ ହଜିଯିବ, ଖୁସି ହଜିଯିବ, ପୁରାପୁରି ଡିପ୍ରେସନ ଭିତରକୁ ପ୍ରବେଶ କରିଯିବ, ଦୁଃଖ ଭିତରକୁ ପ୍ରବେଶ କରିଯିବ। Thoughts and impulses of a kind which can be easily recognized. ତା ଭିତରେ ଏମିତି ସବୁ ଚିନ୍ତା ଗୁଡିକ ତିଆରି ହବ, ଏମିତି ସବୁ ଇମ୍ପଲସ ଗୁଡିକ ତିଆରି ହବ, ଯୋଉଟା କି ଆମେ ଜାଣିପାରିବା। ଯେମିତି ଏକ୍ଜାମ୍ପଲ ପାଇଁ କହୁଛନ୍ତି, ଲିଭିଂ ଦ ଆଶ୍ରମ। ଯଦି ସେ ବ୍ୟକ୍ତି ଧର ଆଶ୍ରମରେ ରହୁଛି, ଯୋଗ ସାଧନା କରିବାକୁ ଆସିଛି, ତାହେଲେ ତା ଭିତରେ ଗୋଟେ ସଜେସନ ଆସିବ। ସେ ନାନା ପ୍ରକାର ଜିନିଷ ଦେଖେଇବ ତାକୁ, ଦେଖ, ଆଶ୍ରମରେ ରହିକି ମଧ୍ୟ ଲୋକମାନେ କେତେ କୁକାର୍ଯ୍ୟ ଭିତରେ ପ୍ରବୃତ୍ତ ହେଉଛନ୍ତି, କଣ ତାଙ୍କର ଅଗ୍ରଗତି ହଉଛି, କଣ ସେମାନେ କରୁଛନ୍ତି। ଫ୍ୟୁଚରକୁ ଦେଖେଇକି ନାନା ପ୍ରକାର ସଜେସନ କ୍ରିଏଟ କରିବ ଯେ ତୋ ସାଙ୍ଗଟା ଦେଖ କେତେ ଭଲ ହେଇଗଲାଣି, ତୁ ଏଠି ରହିକିରି କଣ କଲୁ ଜୀବନରେ? ଏମିତି ନାନା ପ୍ରକାର ସବୁବେଳେ ଦିନ ରାତି ସଜେସନ ଆଣି ଆଣି ତାକୁ କହିବେ, ତୁ ଆଶ୍ରମରୁ ପଳା, ଲିଭିଂ ଦ ଆଶ୍ରମ। ଏଇ ସଜେସନ ଆସିବ। This is the work of the hostile forces. Abandoning the yoga, ତୁ ଯୋଉ ଯୋଗ ପଥରେ ଅଛୁ ତାକୁ ଛାଡ଼ିଦେ। ରିଭୋଲ୍ଟ ଏଗେନଷ୍ଟ ଦ ଡିଭାଇନ, ଭଗବାନଙ୍କ ପ୍ରତି ତା ଭିତରେ ହଠାତ୍ କରି ଗୋଟେ ବିଦ୍ରୋହ ଜାତ ହବ। ସେ ନାନା ପ୍ରକାର କଥାକୁ ନେଇକି ବିଦ୍ରୋହୀ ହେଇଯିବ, କମ୍ପ୍ଲେନ କରିବ, ଭଗବାନଙ୍କୁ ଗାଳି କରିବ, ଏଇସବୁ ତା ଭିତରେ କ୍ରିଏଟ ହବ। Suggestion of calamity and catastrophe, ସେ କହିବ ଭୟଙ୍କର ବିପଦ ଆସିବାର ଅଛି, ବହୁତ କିଛି ଅସୁବିଧା ଆସିବ ଯୋଉଟା କି ଆମେ ପ୍ରତିରୋଧ କରିପାରିବାନି। ଇରେସନାଲ ଇମ୍ପଲସେସ୍, ନାନା ପ୍ରକାର ଅନୈତିକ ସବୁ ଆମ ଭିତରୁ ପ୍ରଭାବ ଗୁଡିକ, ଇମ୍ପଲସ ଗୁଡିକ କ୍ରିଏଟ ହବ। ଏବଂ ଏଇଗୁଡାକ it is a different order from the usual human weaknesses. ଗୋଟେ ସାଧାରଣ ମାନବ ଛୋଟ ଛୋଟ ଡିଫେକ୍ଟ ଗୁଡାକ ଅଲଗା ଜିନିଷ ଏବଂ ହୋଷ୍ଟାଇଲ ଫୋର୍ସର ଇଣ୍ଟରଭେନସନ ହଉଛି ଅଲଗା ଜିନିଷ। ସେ ବ୍ୟକ୍ତିକୁ ପୁରାପୁରି କ୍ୟାପଚର କରିବ ଧୀରେ ଧୀରେ। ଏବଂ ତାପରେ ସେ କହୁଛନ୍ତି ଯେ ଦି ପ୍ରକାର ଡିଫରେଣ୍ଟ ଲାଇନରେ ଏଇ ବିରୋଧୀ ଶକ୍ତି କାର୍ଯ୍ୟ କରନ୍ତି। The normal resistance of the lower nature in human beings and the action of the hostiles are two quite different things. The former is a natural and occurs in everybody. The latter is an intervention from the non-human world. But this intervention can come in two forms. ଗୋଟେ ନନ୍ ହ୍ୟୁମାନ୍ ୱାର୍ଲଡ ରହିଛି, ଗୋଟେ ଅତି ମାନବୀୟ ବା ଯୋଉଟା ମାନବୀୟ ସ୍ତର ନୁହଁ, ଗୋଟେ ସୂକ୍ଷ୍ମ ସ୍ତର ଗୁଡିକ, ସେଇଠୁ ଡାଇରେକ୍ଟ ଆଟାକ୍ ହବ ବ୍ୟକ୍ତିମାନଙ୍କୁ, ତାଙ୍କ ଭିତରକୁ ଇଣ୍ଟରଭେନସନ କରିବେ, ସେ ପଶିବେ ସେ ନନ୍ ହ୍ୟୁମାନ୍ ୱାର୍ଲଡରୁ। ଏଇଟା ହଉଛି special intervention of hostile forces. କିନ୍ତୁ normal resistance of the lower nature human beings are different thing. ଗୋଟେ ସାଧାରଣ ଆମ ପ୍ରକୃତି ପ୍ରତିରୋଧ କରୁଛି ସତ୍ୟକୁ। ଧର ସକାଳୁ ଉଠିକି ଯୋଗ କରିବା କଥା, ଉଠି ପାରୁନୁ, that is a normal human defect. ବହୁତ ଗୁଡେ ଖାଦ୍ୟ ଉପରେ ଜୟ କରିବାକୁ ଚେଷ୍ଟା କରୁଛୁ, ବେଳେ ବେଳେ ପାରୁନୁ, ଭଲ ଖାଇବା ହେଇଥିଲେ ବହୁତ ଖାଇଦଉଛୁ। ଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଅଳସୁଆମି ଆସିଯାଉଛି। ତ these are the normal human defect ଯୋଉଟା କି ଆମକୁ ଧୀରେ ଧୀରେ କ୍ରସ୍ କରିବାର ଅଛି। କିନ୍ତୁ ଯେତେବେଳେ ଇଣ୍ଟରଭେନସନ ହବ ଗୋଟେ ବ୍ୟକ୍ତି ଭିତରକୁ, ସେମାନେ ତାକୁ କ୍ୟାପଚର କରିବେ। But this intervention can come in two ways. ଦି ପ୍ରକାର ଧାରାରେ ବ୍ୟକ୍ତି ଭିତରକୁ ସେମାନେ ପ୍ରବେଶ କରନ୍ତି। ପ୍ରଥମ ହଉଛି they use and press on the lower nature forces, making them resist where they would otherwise be quiescent. ଧର ତୁମ ଭିତରେ ଏତେ ସବୁ ନିମ୍ନ ପ୍ରକୃତି ଗୁଡାକ ଥିଲା, ଯୋଉଗୁଡା କି ଶାନ୍ତ ଥିଲେ ଏବଂ ଏତେ ରେଜିଷ୍ଟେଣ୍ଟ କରୁନଥିଲେ, ଦିବ୍ୟ କର୍ମରେ ଏତେ ପ୍ରତିରୋଧ କରୁନଥିଲେ। ହୋଷ୍ଟାଇଲ ଆଟାକ୍ ଯେତେବେଳେ ହବ, ହଠାତ୍ କରି ସେମାନେ ବଢିଯିବେ ଏବଂ ସେମାନେ ରେଜିଷ୍ଟ କରିବାକୁ ଆରମ୍ଭ କରିବେ, making the resistance strong and violent. ବ୍ୟକ୍ତି ହଠାତ୍ କରି ମାନେ ଭାୟୋଲେଣ୍ଟ ହେଇଯିବ। ଧର ସେ ଆଗରୁ ସବୁ ମାଙ୍କୁ ଭଲ ପାଉଥିଲା, ବହୁତ ଜିନିଷ ତାକୁ ଠିକ ଲାଗୁଥିଲା, କିନ୍ତୁ ଯଦି ତା ଉପରେ ହୋଷ୍ଟାଇଲ ପାୱାରର ଇଣ୍ଟରଭେନସନ ହେଇଛି, ତାହେଲେ ସେ ଖାଲି ରାଗିଯିବ, ଟିକେ ଟିକେ କଥାରେ ଉଗ୍ର ହେଇକରି ସେ ପ୍ରତିରୋଧ କରିବ ମାଙ୍କ କାମଟିକୁ, ଭଗବତ କାର୍ଯ୍ୟଟିକୁ। Otherwise it would be slight or moderate. ଯଦି ହୋଷ୍ଟାଇଲ ଆଟାକ୍ ନ ହେଇଥାନ୍ତା, ତାହେଲେ ଏଇ ରେଜିଷ୍ଟାନ୍ସ କମ ହେଇଥାନ୍ତା, ମଡରେଟ ହେଇଥାନ୍ତା। Exaggerating its violence when it is violent. ଯଦି ଆମେ କେତେବେଳେ ଟିକେ ଉଗ୍ର ହଉ, ସେମାନେ କଣ କରିବେ? ଆହୁରି ଉଗ୍ର କରିଦେବେ। ମାନେ ସାଧକ ନିଜେ ବି ହଇରାଣ ହେଇଯିବ ଯେ ମୁଁ ଏମିତି କେମିତି କଥାବାର୍ତ୍ତା କରିପାରିଲି, ଏତେ କେମିତି ଉଗ୍ର ହେଇଗଲି। There is besides a malignant cleverness, a conscious plan and combination when the hostile act on these forces which is not evident in the normal resistance of the forces. ଯେତେବେଳେ ଶକ୍ତି ଗୁଡ଼ିକ ସାଧାରଣ ଭାବରେ ପ୍ରତିରୋଧ କରୁଥାନ୍ତି, ତା ଭିତରେ ଏତେ ଭାୟୋଲେଣ୍ଟ ନେଚର ନଥାଏ। ହୋଷ୍ଟାଇଲ ଆଟାକ୍ ହେଲେ ପୁରା ପ୍ଲାନିଂରେ, ପୁରା କମ୍ବିନେସନରେ ସେମାନେ ଆସିକି ଆକ୍ରମଣ କରିବେ। ଏଇଟା ହଉଛି ଗୋଟିଏ, ଯୋଉଥିରେ ସେ ଲୋୟର ନେଚରର କାର୍ଯ୍ୟଟିକୁ ବହୁତ ପ୍ରେସ୍ କରିକି ବଢେଇ ଦେବେ, ଆହୁରି ଭାୟୋଲେଣ୍ଟ କରିଦେବେ ଏବଂ ରେଜିଷ୍ଟାନ୍ସଟାକୁ ଆହୁରି ଏକ୍ଜାଗରେଟ କରିଦେବେ। ଏଇଟା ଆମ ଭିତରେ ସେମାନେ କାର୍ଯ୍ୟ କରିବେ। ଦ୍ୱିତୀୟ ପ୍ରକାର ରାସ୍ତା ହଉଛି they sometimes invade with their own forces. ଏଇଠି କଣ କଲେ? ଆମ ଭିତରେ ଥିବା ଲୋୟର ଫୋର୍ସକୁ ଏକ୍ଜାଗରେଟ କଲେ। ଦ୍ୱିତୀୟରେ ହଉଛି ସେମାନେ ନିଜେ ନିଜର ଶକ୍ତିକୁ ନେଇକରି କାର୍ଯ୍ୟ କରିବେ, own forces. When this happen, there is often a temporary possession or at least an irresistible influence which makes the thoughts, feeling, action of the person abnormal. ଏବଂ ଯେତେବେଳେ ସେମାନେ ତାଙ୍କର ଶକ୍ତିକୁ ନେଇକି ଆସିବେ, ସେତେବେଳେ କମ୍ପ୍ଲିଟଲି ଗୋଟେ ବ୍ୟକ୍ତିକୁ କ୍ୟାପଚର କରିନେବେ ଏବଂ ସଡନଲି ଦେଖାଯିବ ଯେ that person becomes ଏବନର୍ମାଲ। ଆଗରୁ ଗୋଟେ ପ୍ରକାର ଥିଲା, ହଠାତ୍ କରି ସମ୍ପୂର୍ଣ୍ଣ ବଦଳିଗଲା। କେମିତି ବଦଳିଲା? A black clouding of the brain. ଯେମିତି ମସ୍ତିଷ୍କ ଭିତରେ ଗୋଟେ କଳା ବାଦଲ ଛାଇଯାଏ, ସେମିତି ଗୋଟେ ସେ ଅନୁଭବ କଲା ଯେ ତାର ଜ୍ଞାନ, ତାର ଚେତନା, ତାର ଶକ୍ତି ସବୁ କୁଆଡେ ନଷ୍ଟ ହେଇଗଲା। ଗୋଟେ ବ୍ଲାକ୍ କ୍ଲାଉଡିଂ ହେଇଗଲା ତା ବ୍ରେନ ଭିତରେ। ଯେମିତି କଳା ମେଘଟି ସୂର୍ଯ୍ୟଙ୍କୁ ଢାକି ଦିଏ, ସେମିତି ତାର ସବୁ ଜିନିଷ ପଳେଇଲା। A whirl in the vital, ଯେମିତି ପ୍ରାଣ ଭିତରେ ଗୋଟେ ବିରାଟ ଘୂର୍ଣ୍ଣନ ହେଲା। All acts as if the person could not help himself. ଏବଂ ଏମିତି ସବୁ ହେଲା ଯେ ସେ ବ୍ୟକ୍ତିଟା ନିଜେ ନିଜକୁ ସାହାଯ୍ୟ ହିଁ କରିପାରିବନି। And were drawn by an overmastering force. ଏବଂ ଯେମିତି ଗୋଟେ ବିରାଟ ଶକ୍ତିଟେ ତାକୁ ପ୍ରଭାବିତ କଲା। On the other hand, instead of a possession, there may be only a strong influence. Then the symptoms are less marked, but it is easy for anyone acquainted with the ways of these forces to see what has happened. Finally, it may be only an attack, not possession or influence. The person then is separate, is not overcome, resist. ତେଣୁ ଏମିତି ଦି ପ୍ରକାର ମାର୍ଗ ରହିଛି, ଯୋଉଥିରେ ଗୋଟେ ପୋଜେସନ ହବ, ତାଙ୍କର ଶକ୍ତିକୁ ନେଇକି କାର୍ଯ୍ୟ କରିବେ ବ୍ୟକ୍ତିମାନଙ୍କ ଭିତରେ, ଏବଂ ଆଉ ଗୋଟେ ଜାଗାରେ ଲୋୟର ନେଚରକୁ ସେମାନେ ଏକ୍ଜାଗରେଟ କରିବେ। କିନ୍ତୁ ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ବିରୋଧୀ ଶକ୍ତି କେତେବେଳେ ବି ଟଚ୍ ବି କରିନପାରନ୍ତି। ତେଣୁ ଏଇଟା ହଉଛି ତାଙ୍କର ଧାରା, ଯୋଉମାନେ ସେମାନେ ଯେତେବେଳେ ଆଟାକ୍ କରନ୍ତି ଆମ ଭିତରକୁ। କିନ୍ତୁ ଆମକୁ ମନେ ରଖିଥିବା ଦରକାର ଯେ ସବୁବେଳେ ଅଧିକାଂଶ ସମୟରେ ଆମ ଭିତରେ ଏମିତି କିଛି ଥାଏ ଯୋଉଟା କି ତାଙ୍କୁ ନିମନ୍ତ୍ରଣ ଜଣାଏ। ଗୋଟେ ଜାଗାରେ ମା କହୁଛନ୍ତି ଯେ ପ୍ରଶ୍ନଟି ହଉଛି ଏଇଭଳି, how is one to meet adverse forces, forces that are invisible and yet quite living and tangible? ଆମେ ଯୋଉ ସବୁ ଶକ୍ତି ଗୁଡ଼ିକ ଇନଭିଜିବୁଲ ହେଇକିରି ଅଛନ୍ତି, ଅର୍ଥାତ୍ ଆମକୁ ଦେଖାଯାଉ ନାହାନ୍ତି, ସେମାନେ ସୂକ୍ଷ୍ମ ଭାବରେ ଏଠି କାର୍ଯ୍ୟ କରୁଛନ୍ତି, କିଭଳି ଭାବରେ ଜଣେ ସେମାନଙ୍କ ସଂସ୍ପର୍ଶରେ ଆସେ ଏବଂ ସେମାନେ କିଭଳି ବ୍ୟକ୍ତିଟିକୁ ତାଙ୍କ ଅଧିକାରକୁ ନେଇ ଆସନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟ କରନ୍ତି। ୟାକୁ ଉତ୍ତରରେ ମା କହୁଛନ୍ତି ଯେ ଅନେକ ପ୍ରକାରର ଅବସ୍ଥା ରହିଛି, ବିଭିନ୍ନ ପ୍ରକାର ଅବସ୍ଥା ଭିତରେ ଦେଇକରି ସେମାନେ ଏଠି କାର୍ଯ୍ୟ କରୁଛନ୍ତି।
ଏବଂ ସେ ସବୁ ଜିନିଷ ଗୁଡାକୁ ବୁଝିବା ପାଇଁ ହେଲେ ଆମକୁ ଅନେକ ଜିନିଷ ବିଷୟରେ ଧାରଣା ଥିବା ଦରକାର। A great deal depends upon the stage of development of your consciousness. At the beginning, you have no special occult knowledge or power, and best you can do is to keep as quiet as peaceful as possible. If the attack takes the form of adverse suggestion, try to quietly push them away as you would some material object. ଯଦି ତୁମର ପ୍ରାରମ୍ଭିକ ଅବସ୍ଥାରେ ଅକଲ୍ଟ ନଲେଜ ନାହିଁ, ଯଦି ସୂକ୍ଷ୍ମ ଜ୍ଞାନ ଗୁଡ଼ିକ ନାହିଁ, ତେବେ ତୁମେ ନିଜକୁ ଯେତେ ପାର ସାଇଲେଣ୍ଟ ରଖିବ। ପ୍ରଥମରୁ ମୁଁ କହିଥିଲି ଯେ ଆଡଭର୍ସ ଫୋର୍ସ ଯେତେବେଳେ ଆଟାକ୍ କରିବେ, ତାଙ୍କୁ ପ୍ରତିରୋଧ କରିବାକୁ ତାଙ୍କଠାରୁ ଅଧିକ ଶକ୍ତି ଆମ ଭିତରେ ରହିଥିବା ଦରକାର। ସେମିତି ଗୋଟେ ପାୱାର ଆମ ଭିତରେ ରହିଥିବା ଦରକାର। ତେଣୁ ଯଦି at the beginning you have no special occult knowledge and power, ଯଦି ପ୍ରାରମ୍ଭରେ ତୁମ ଭିତରେ ସେମିତି କିଛି ଅକଲ୍ଟ ନଲେଜ ଆଉ ପାୱାର ନାହିଁ, ତେବେ ତୁମେ ଯେତେ ପାରିବ ସାଇଲେଣ୍ଟ ରହିବ, କ୍ୱାଇଟ୍ ରହିବ। ଏବଂ ସବୁଠାରୁ ଭଲ ଉପାୟ ହେଉଛି ଯେ ତୁମେ ଯେତିକି ପାରିବ, the best you can do is to keep as quiet and peaceful as possible. If the attack takes the form of adverse suggestion, try quietly to push them away. ଯଦି ତୁମ ଭିତରେ ଗୋଟେ ବିରୋଧୀ ସଜେସନ ବା ପ୍ରେରଣା ଆକାରରେ ଆସୁଛି, ତାଙ୍କୁ ତୁମେ ଦୂରକୁ ଠେଲି ଦବ, ଯେମିତି ଗୋଟେ ମେଟେରିଆଲ ଅବଜେକ୍ଟକୁ ଠେଲି ଦଉଛ। The quieter you are, the stronger you become. ଯେଡ଼େ ବଡ଼ ବାଧା ଆସୁ, ଅସୁବିଧା ଆସୁ, ଯଦି ବ୍ୟସ୍ତ ହେଲ, ତାହେଲେ ତୁମର ଶକ୍ତିଟି ସେତେବେଳେ କମିଗଲା। କିନ୍ତୁ ଯଦି ତୁମେ ସେତେବେଳେ ବ୍ୟସ୍ତ ନ ହେଇକି ସ୍ଥିର ରହିପାରିବ, ସେତେବେଳେ ତୁମେ ସେତିକି ଶକ୍ତିଶାଳୀ ହବ। The firm basis of all spiritual power is equanimity. ତୁମ ଭିତରେ ଯେତିକି ଯେତିକି ଗୋଟେ ସମତୁଳତା ରହିବ, ଇକ୍ୱାନିମିଟି ରହିବ, ସାମ୍ୟାବସ୍ଥା ରହିବ, ତୁମେ ସେତିକି ସେତିକି ଶକ୍ତିଶାଳୀ ହବ। You must not allow anything to disturb your poise. You can then resist every kind of attack. ବାସ୍ତବରେ କଣ ହୁଏ, ଯେତେବେଳେ ଆମକୁ କିଛି ଗୋଟେ ବହୁତ ବଡ ବିପତ୍ତି ଆସେ ଧର ଜୀବନରେ, ଆମ ଚେତନାଟି ଦହଲି ଯାଏ। ଯେମିତି ଗୋଟେ ପାଣିରେ ବିରାଟ ବଡ ପଥରଟେ ଫୋପାଡ଼ି ଦେଲେ ସେ ପାଣିଟା ହଲଚଲ ହେଇଯାଏ, ସେମିତି ଆମେ ଦେଖୁଛେ ଆମ ଜୀବନ ଭିତରେ ଯୋଉ ସ୍ଥିରତା ଥିଲା, ଯୋଉ ଶାନ୍ତି ଥିଲା, ଯୋଉ ବିଶ୍ୱାସ ଥିଲା, ଯୋଉ ଭରସା ଥିଲା, ଚହଲି ଯାଏ ସବୁ ଗୁଡ଼ିକ। ଜଣେ ମାଙ୍କ ଉପରେ ବହୁତ ଆସ୍ଥା ରଖିଥିବ, ବିଶ୍ୱାସ ରଖିଥିବ, ତାଙ୍କର କାମ କରୁଥିବ, ସଡନଲି ତାର ନିଜର ହଉ କିମ୍ବା ତା ପରିବାରର ହଉ, କାହା ଉପରେ ଯଦି ଗୋଟେ ବହୁତ ବଡ ବିପଦଟେ ଆସିଗଲା, ତାହେଲେ ଆମ ଭିତର ଯୋଉ ଇକ୍ୱାନିମିଟି ଥିଲା, ଯୋଉ ସାମ୍ୟାବସ୍ଥା ଥିଲା, ଯୋଉ ସ୍ଥିରତା ଥିଲା, ସେଟା ହଠାତ୍ କରି ଡିଷ୍ଟର୍ବ ହେଇଯାଏ, ଚହଳିଯାଏ। ଏବଂ ସେଇ ସମୟରେ ଯଦି ସେମିତି ହଉଛି, ତାହେଲେ ଆମେ ଆମର ଶକ୍ତିକୁ କ୍ଷୀଣ କରୁଛୁ। You can then resist every kind of attack. କିନ୍ତୁ ଯଦି ଆମେ ଅନଡିଷ୍ଟର୍ବ ହେଇକି ରହିବା, ତାହେଲେ ଭଲ ଭାବରେ ପ୍ରତିରୋଧ କରିପାରିବା। If besides you possess a sufficient discernment and can see and catch the evil suggestion as they come to you, it becomes all the more easy for you to push them away. But sometimes they come unnoticed, and then it is more difficult to fight them. When that happens, you must sit quiet and call down peace and a deep inner quietness. ଯଦି ସେ ସଜେସନଟି ଆସୁଛି, ତୁମକୁ କ୍ୟାଚ୍ କରିନେଲ ତୁମେ, ତାହେଲେ ତ ତାକୁ ତୁମେ ହଟେଇ ଦେଇପାରିବ। ଯେମିତି ଧର ଆମେ ପଢିଥିଲେ ଯେ ଗୋଟେ ଭାୟୋଲେଣ୍ଟ ଇନର କନଫ୍ଲିକ୍ଟ ହବ, ଗୋଟେ ଡିପ୍ରେସନର ଗୋଟେ ଚରମ ଅବସ୍ଥାକୁ ବ୍ୟକ୍ତି ପଳେଇଯିବ। ଯାହା ଉପରେ ବି ଗୋଟେ ଆଟାକ୍ ହବ ବିରୋଧୀ ଶକ୍ତିର, ତାର ପ୍ରଥମ ସୂଚନା ହଉଛି ଯେ ତାର ଯୋଉ ଖୁସିରେ ରହୁଥିଲା, ସିଏ ଆନନ୍ଦରେ ରହୁଥିଲା, ମାନେ ଗୋଟେ ଶାନ୍ତାବସ୍ଥାରେ ରହୁଥିଲା, ସେ ହଠାତ୍ କରି ଦୁଃଖୀ ହେଇଯିବ, ତା ମୁହଁରୁ ହସ ଚାଲିଯିବ। ଏଇଟା ହଉଛି ଗୋଟେ ସାଧାରଣତା। ଜଣେ ଉଚ୍ଚତର ଶକ୍ତିର ଅଧୀନରେ ରହିକିରି କେବେ ବି ଦୁଃଖୀ ରହିବ। ଜଣଙ୍କ ଭିତରେ ଯଦି ସେ ଖୁସିଟି ଆସୁନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ କଣ ଚିନ୍ତା କରିକି ଗୋଟେ ଦୁଃଖପୂର୍ଣ୍ଣ ଅବସ୍ଥା ଭିତରକୁ ପଳଉଛି, ତା ମାନେ ଜାଣିଥାଅ ଯେ ତା ଉପରେ ଆଟାକ୍ ହେଇଛି, ତା ମୁହଁରୁ ସେ ଖୁସି, ତା ହସ ସବୁ ଲିଭି ଯାଇଛି। କିନ୍ତୁ ଜଣେ ଯଦି ସଚେତନ ଥିବ, ଏ ବିଷୟରେ ଜାଣିଥିବ, ତ ଯେତେବେଳେ ମୋ ଭିତରେ ସେମିତି, ପ୍ରଥମେ ତ ଗୋଟିଏ ଦିନରେ ଏଇଟା କାମ ନୁହଁ, ହଠାତ୍ କରି ମୋ ମାଇଣ୍ଡ ଭିତରେ ଗୋଟେ ସଜେସନ ଆସୁଛି, ତାପରେ ସିଏ ଭିତରେ ଭିତରେ ପ୍ରବେଶ କରୁଛି, ତାପରେ ପୁରାପୁରି କ୍ୟାପଚର କରୁଛି ଆମର ଚିନ୍ତା ଭାବନାକୁ, ତାପରେ ଯାଇକିରି ଆମ ଭିତରୁ ଭଗବାନଙ୍କ ଉପରେ ବିଶ୍ୱାସ ଉଠି ଯାଉଛି, ଆଉ ଉଚ୍ଚତର ଶକ୍ତି ଉପରେ ବିଶ୍ୱାସ ଉଠି ଯାଉଛି। ତାପରେ ଧୀରେ ଧୀରେ ଆମକୁ ଲାଗୁଛି ଯେ ଜୀବନ ଭିତରେ ଆଉ କିଛି ନାହିଁ, ସବୁ ବେକାର ହେଇଗଲା ଜୀବନଟା।
କେତେ ବିପଦ, କେତେ ସମସ୍ୟା ଦେଖିବ ଜୀବନ, ଏଇ ସବୁ ଗୁଡାକ ବାରମ୍ବାର ଯୋଉ ଆସୁଛି, ସେ ଧୀରେ ଧୀରେ ଆସୁଛି, କିନ୍ତୁ ତାକୁ ଯଦି କ୍ୟାଚ୍ କରିନେବା ଆମେ ଠିକ ଟାଇମରେ। ଏବଂ ଏଠି କହୁଛନ୍ତି, "You must sit quiet and call down peace and a deep inner quietness." ତୁମେ ସେତେବେଳେ ଶାନ୍ତିକୁ ଆବାହନ କର, ଆନ୍ତର ସ୍ଥିରତାକୁ ଆବାହନ କର। Hold yourself firm and call with confidence and faith. ବିଶ୍ୱାସର ସହିତ, ଭରସାର ସହିତ, ଦୃଢତାର ସହିତ ଡାକ। If your aspiration is pure and steady, you are sure to receive help. ଯଦି ତୁମ ଭିତରେ ଆସ୍ପୃହାଟି ଶୁଦ୍ଧ ଥାଏ, ଷ୍ଟେଡି ଥାଏ, ତାହେଲେ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ ମିଳିବ। ତାପରେ ଦୃଷ୍ଟିକୋଣ କଣ, କେମିତି ଆମେ ଦେଖିବା ସେ ବିରୋଧୀ ଶକ୍ତି? ଗୋଟେ ଜିନିଷ କୁହନ୍ତୁ ଯେ ମଣିଷ ଯୋଉ ହିସାବରେ ପ୍ରକୃତିକୁ ନଷ୍ଟ କରୁଛି, ଗଛମାନଙ୍କୁ କାଟି ଦଉଛି, ଜୀବଜନ୍ତୁ ମାନଙ୍କୁ ଏତେ ଅତ୍ୟାଚାର କରୁଛି, ନାନା ପ୍ରକାରର ସବୁ ଆବର୍ଜନା ବସ୍ତୁ ଗୁଡାକୁ ସେ ବ୍ୟବହାର କରିକି ସମୁଦ୍ର ପାଣିକୁ ନଷ୍ଟ କରିଦଉଛି, ପ୍ରକୃତି ଭିତରେ ତାର ଟେମ୍ପରେଚରକୁ ବଢେଇ ଦଉଛି, ବାୟୁମଣ୍ଡଳକୁ ପ୍ରଦୂଷିତ କରିଦଉଛି। ମାନେ କେତେ ଦୁଃଖ ଲାଗେ ଯେ ସହର ଗୁଡିକରେ ନିଶ୍ୱାସ ନବା ପାଇଁ, ଆମେ କିଛି ଦିନ ତଳେ ଦେଖିଥିଲେ ଯେ ଦିଲ୍ଲୀ ଭଳି ସହରରେ ମାନେ ନିଶ୍ୱାସ ନେବାଟା ବି ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି ମଣିଷ ପାଇଁ। କେତେ ଜାଗାରେ ଅଛନ୍ତି ଫାର୍ମର ଗୁଡିକ ଖାଦ୍ୟ ଶସ୍ୟ ସରିଲା ପରେ ସମ୍ପୂର୍ଣ୍ଣ ଜମିରେ ନିଆଁ ଲଗେଇ ଦଉଛନ୍ତି। ବାରମ୍ବାର ତାଙ୍କୁ ସରକାର କହୁଛନ୍ତି ଯେ ନିଆଁ ଲଗାନ୍ତୁନି, ନିଆଁ ଲଗାନ୍ତୁନି, କାରଣ ତା ଦେହରୁ ଉଠୁଥିବା ଧୂଆଁ ଯେତେବେଳେ ଶୀତ ଦିନରେ ଡଷ୍ଟ ଯୋଉ ପାର୍ଟିକଲ ଗୁଡିକ, ୱାଟର ପାର୍ଟିକଲ ଗୁଡିକ ସହିତ ମିଶିକିରି ସେ ଗୋଟେ ଆହୁରି ହେଭି ଡଷ୍ଟ କ୍ରିଏଟ କରୁଛି, ଯୋଉଟା କି ବାୟୁମଣ୍ଡଳରୁ ଯିବା ପାଇଁ ବହୁତ ସମୟ ଲାଗୁଛି। ତେଣୁ ଏତେ ଯୋଉ ଆମେ ଅତର୍କିତ ଅତ୍ୟାଚାର କରୁଛୁ ପ୍ରକୃତି ଉପରେ, ଯଦି ତା ଆମକୁ ଯଦି କିଛି କଷ୍ଟ ନ ମିଳନ୍ତା, ଆମେ ଚେଞ୍ଜ ହବୁ କି? ତେଣୁ ବିରୋଧୀ ଶକ୍ତି ମାନଙ୍କୁ ରଖା ହେଇଛି ଯେ ସେ ମଣିଷ ମାନଙ୍କର ଭୁଲଟାକୁ ତାଙ୍କୁ ଜଣେଇବେ ଏବଂ ତାକୁ ସୁଧାରିବା ପାଇଁ ତାଙ୍କୁ ପ୍ରେରିତ କରିବେ। ତେଣୁ ଆମେ ଯେତିକି ଯେତିକି କୁକାର୍ଯ୍ୟ ଭିତରେ ଲିପ୍ତ ହଉଥିବା, ତାକୁ ଜଗିବା ପାଇଁ ସେମାନେ ସବୁ ଅଛନ୍ତି। ତେଣୁ attacks from adverse forces are inevitable. ଏ ବିରୋଧୀ ଶକ୍ତିର ଆକ୍ରମଣ ହବା ଅନିବାର୍ଯ୍ୟ ହେଇକି ଅଛି। You have to take them as a test on your way. ତୁମେ ଯୋଉ ରାସ୍ତାରେ ଯାଉଛ, ସେଇଥିରେ ତୁମେ ତାଙ୍କୁ ଜଣେ ପରୀକ୍ଷକ ଭାବରେ ରଖ। ତୁମେ କହୁଛ ମାଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି, ବହୁତ ଆସ୍ଥା ଅଛି, କିନ୍ତୁ ସଡନଲି ତୁମ ଜୀବନ ଭିତରେ କିଛି ଗୋଟେ ଦୁଃଖ ଆଉଛି, ତୁମେ ଭୁଲି ଯାଉଛ କି ନାହିଁ? ଟେଷ୍ଟ କିଏ କରିବ? ତୁମେ ତ କହିଦେଲ ଯେ ତୁମର ଆନ୍ତରିକତା ବହୁତ ଦୃଢ, ବିଶ୍ୱାସ ବହୁତ ଦୃଢ, ତୁମ ବିଶ୍ୱାସ କେବେ ବି ଚହଳିବନି, ମାଙ୍କ ଉପରେ ଗଭୀର ବିଶ୍ୱାସ ରହିଛି। ତ ବିରୋଧୀ ଶକ୍ତି ମାନେ କହୁଛନ୍ତି, ହଉ ଠିକ ଅଛି, ପରୀକ୍ଷା ଦିଅ। ଯେମିତି ଆମେ ସବୁବେଳେ ପରୀକ୍ଷା ଦେଲେ ଯାଇକିରି ଗୋଟେ କ୍ଲାସରେ ଉତ୍ତୀର୍ଣ୍ଣ ହଉଛୁ, ସେମିତି ସେମାନେ ସବୁ ରହିଛନ୍ତି ପରୀକ୍ଷକ ହିସାବରେ। ଗୋଟେ ଜାଗାରେ ଆଲୋଚନା କରୁଛନ୍ତି, ଆମେ ତାକୁ ଦେଖିବା। ଥ୍ରୀ କାଇଣ୍ଡ ଅଫ ଏକ୍ସାମିନର୍ସ ଅଛନ୍ତି, ତିନି ପ୍ରକାର ପରୀକ୍ଷକ ଅଛନ୍ତି ବିଶ୍ୱରେ, ଭଗବାନ ସେମିତି ବ୍ୟବସ୍ଥା କରିଛନ୍ତି। ତେଣୁ ଏମାନେ ଗୋଟେ ଟେଷ୍ଟ ନଉଛନ୍ତି, ଆମର ବିଶ୍ୱାସଟାକୁ ଟେଷ୍ଟ ନଉଛନ୍ତି। ଆମେ କହୁଛୁ ଯେ ମୁଁ ଆଉ ରାଗୁନି, ପୁରାପୁରି ଶାନ୍ତ ହେଇକିରି ସବୁବେଳେ ରହୁଛି। ଏମିତି କିଛି ଘଟଣା ଘଟେଇ ଦେବେ ଯେଉଁ ବିପରୀତ ପରିସ୍ଥିତିରେ ତୁମେ ରାଗୁଛ କି ନାହିଁ। ତେଣୁ the struggle may be hard, but when you come out of it, you have gained something. ଏବଂ ଯେତେବେଳେ ସେମାନେ ଆକ୍ରମଣ କରନ୍ତି, ଯୁଦ୍ଧଟି ବ୍ୟାପକ ହୁଏ, କିନ୍ତୁ ଯଦି ଆମେ ତାଠୁ ବାହାରି ଯିବା, ତାହେଲେ ଆମକୁ ଲାଗିବ ଯେ ଆମେ କିଛି ଗୋଟେ ଜିନିଷ ପାଇଲେ। You have advanced a step. ଆମେ ଗୋଟିଏ ପାଦ ଆଗକୁ ବଢିଛନ୍ତି। There is even a necessity for the existence of the hostile forces. They make your determination stronger, your aspiration clearer. ତୁମର ଆସ୍ପୃହାକୁ ସେମାନେ ଆହୁରି ସ୍ପଷ୍ଟ କରନ୍ତି, ତୁମର ଡିଟରମିନେସନ, ତୁମର ସଂକଳ୍ପକୁ ଆହୁରି ସେମାନେ ଶକ୍ତିଶାଳୀ କରନ୍ତି। It is true, however, that they exist because you gave them reason to exist. ମା ସିଧା ସିଧା କହିଲେ, ଏଇଟା ବି ସତ୍ୟ ଯେ ସେମାନେ ଅଛନ୍ତି କାହିଁକି ତୁମେ ସୁଯୋଗ ଦେଇଛ ତାଙ୍କୁ ରହିବା ପାଇଁ। So long as there is something in you which answers to them, their intervention is perfectly legitimate. ତୁମ ଭିତରେ ଏମିତି କିଛି ରହିଛି ଯେ ତାଙ୍କୁ ଉତ୍ତର ଦଉଛି, ଯେ ଆସ କହୁଛି। ଏବଂ ଏଠି କେମିତି ବୁଝଉଛନ୍ତି, if nothing is in you respond, if they had no hold upon any part of your nature, they would retire and leave you. In any case, they need not stop or hamper your spiritual progress. The only way to fail in your battle with the hostile forces is not to have a true confidence in the divine help. ଯେତେବେଳେ ତୁମେ ଭଗବତ ଯୋଉ ସାହାଯ୍ୟ ଉପରେ ତୁମର କନଫିଡେନ୍ସ ରୁହେନି, ସେତେବେଳେ ହିଁ ହୋଷ୍ଟାଇଲ ଫୋର୍ସ ତୁମକୁ ଆକ୍ରମଣ କରିନିଅନ୍ତି। Sincerity in the aspiration always bring down the required succor. A quiet call, a conviction that in this ascension towards the realization you are never walking all alone, and a faith that whenever help is needed, there is there will lead you through easily and secure. ଯଦି ତୁମ ଭିତରେ ସେମିତି ବିଶ୍ୱାସ ରହିଛି, ତୁମ ଭିତରେ ସେମିତି ଆସ୍ପୃହା ରହିଛି, ତୁମର ଯଦି ଡିଟରମିନେସନ ଷ୍ଟ୍ରଙ୍ଗ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମେ ଏମାନଙ୍କ କବଳରୁ ମୁକ୍ତ ହେଇକି ଆଗକୁ ବଢି ଯାଇପାରିବ। ଏଇଟା ହଉଛି ଗୋଟିଏ ପ୍ରକାରର କଥା। ତାପରେ ଆଉ ଗୋଟେ ଜାଗାରେ ମା ବର୍ଣ୍ଣନା କରୁଛନ୍ତି ଯେ ବେଳେ ବେଳେ କଣ ହୁଏ, ବ୍ୟକ୍ତିକୁ ସେମାନେ ଯୋଉ ସମ୍ପୂର୍ଣ୍ଣ ଭାବରେ କ୍ୟାପଚର କରିନିଅନ୍ତି। ଏଠି ଗୋଟେ ଛୁଆମାନଙ୍କର ସେ କଥାଟି କହିଛନ୍ତି, ଗୋଟେ ଶିଶୁଟେ, କିନ୍ତୁ ସେଟା ବହୁତ କମ ଘଟେ, ଏମିତି ଜେନେରାଲି ସେଟା ନୁହଁ, କେତେବେଳେ କେମିତି ସେ ଘଟଣା ଗୁଡ଼ିକ ଘଟେ ଯେ ଗୋଟେ ଶିଶୁଟେ ଧର ଜନ୍ମ ନେଲା, ତ ସେ ଜନ୍ମ ଯୋଉ ନେଲା, ହଠାତ୍ କରି ଦେଖାଗଲା ଯେ ସେ ମୃତ୍ୟୁବରଣ କରିଛି, ମାନେ ଜନ୍ମ ହଉ ସେ ମୃତ୍ୟୁବରଣ କରିଯାଉଛି। ତ ସେଇ ଜାଗାରେ ନିଶ୍ଚିତ ଭାବରେ ଏହାର ସମ୍ଭାବନା ଅଛି ଯେ ଚୈତ୍ୟ ସତ୍ତା ଚାହୁଁନି ସେ ବଡିରେ କଣ୍ଟିନ୍ୟୁ କରିବା ପାଇଁ ଏବଂ ସେ ତା ଭିତରକୁ ଆସୁନାହିଁ, ତେଣୁ ସେ ଛୁଆଟି ଆଉ ଜୀବିତ ଜଣା ପଡୁ। କିନ୍ତୁ ସେଇ ସମୟରେ ଯଦି ଯୋଉମାନେ ମନେକର ଡକ୍ଟର ମାନେ ହେଲେ, ଯୋଉମାନେ ତାଙ୍କୁ ଦେଖୁଛନ୍ତି, ମା ଲେଖିଛନ୍ତି ସମସ୍ତେ ବହୁତ ବୁଦ୍ଧିମାନ ହେଇଥିବେ, ତ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ରେସ୍ପିରେସନ ଏସବୁ ମାଧ୍ୟମରେ ସେ ଶରୀରଟିକୁ କିଛି ସମୟ ପାଇଁ ସେମାନେ ଜୀବିତ ରଖିଦେଇକିରି ଯଦି ଚେଷ୍ଟା କରିବେ, କିନ୍ତୁ ଇଆଡେ ସାଇକିକ ବିଙ୍ଗ ଚାହୁଁନଥିବ, ହେଲେ ଏମିତି ବି ସମ୍ଭାବନା ରହିଛି ଯେ ଗୋଟେ ଭାଇଟାଲ ଜଗତରୁ କୌଣସି ଗୋଟେ ଆସୁରିକ ଶକ୍ତିଟେ ତାକୁ କ୍ୟାପଚର କରିନେଇପାରେ ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ଛୋଟବେଳୁ ସେ ଅଧିକାର କରିନବ ଆଉ ତାର ଗୋଟେ ଯନ୍ତ୍ର ଭଳି ସେ ତାକୁ ବ୍ୟବହାର କରିପାରେ। କିନ୍ତୁ ଏଇ କେସ୍ ଗୁଡାକ ରେୟାର, ଯେତେବେଳେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଆସୁରିକ ଶକ୍ତି ଦ୍ଵାରା ପରିଚାଳିତ ହୁଏ। ଏବଂ ଆହୁରି ବି କହିଛନ୍ତି ଯେ କେତେ ଜଣଙ୍କ ଭିତରେ ସେ ଶକ୍ତିଟା ପ୍ରବେଶ କରିକି ଏମିତି ଭାବରେ କାର୍ଯ୍ୟ କରେ ଯେ ଚୈତ୍ୟ ସତ୍ତା ଛାଡିକି ଚାଲିଯାଏ, କିନ୍ତୁ ସେ ବ୍ୟକ୍ତିଟି ଜୀବିତ ନଥାଏ। ମାନେ ସେ ବ୍ୟକ୍ତିଟି ଜୀବିତ ଥାଏ, ଚୈତ୍ୟ ସତ୍ତା ତା ଭିତରେ ନଥାଏ, ଆଉ ବିରୋଧୀ ଶକ୍ତି ବା ଗୋଟେ ଆସୁରିକ ଫୋର୍ସ ତାକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିକି ସେ ତାର କାର୍ଯ୍ୟଟିକୁ ବିଶ୍ୱରେ କରେ। ଏମିତି ବି କେତେକ କେସରେ ଘଟେ, କିନ୍ତୁ these are the very rare thing, ଯୋଉଟା କି ଡିଲ୍ କରିବା ପାଇଁ ଭଗବାନ ନିଜେ ଏଠି ବାରମ୍ବାର ଅବତାର ନେଇକରି ଆସନ୍ତି ସେଇଭଳି ସମ୍ପୂର୍ଣ୍ଣ ପ୍ରତିରୋଧକୁ ବନ୍ଦ କରିବା ପାଇଁ। କିନ୍ତୁ ଆମ ଭିତରେ କଣ ହୁଏ, ଚୈତ୍ୟ ସତ୍ତା ଆମକୁ ଛାଡିକି ଯାଏ, ବିରୋଧୀ ଶକ୍ତି ଆସନ୍ତି, ବିରୋଧୀ ପ୍ରରୋଚନା ଗୁଡିକ ଆସେ, ନାନା ପ୍ରକାର ମିଥ୍ୟାଚାର ଆସେ, ସବୁ କିଛି ଆସେ, କିନ୍ତୁ ଭିତରେ ଗୋଟେ ସଂଘର୍ଷ ଚାଲେ। ଚୈତ୍ୟ ସତ୍ତା ତାର ଆଲୋକଟିକୁ ପକେଇବାକୁ ଚାହୁଁଥାଏ ଆଉ ମନ ପ୍ରାଣ ତାର ଶକ୍ତିକୁ ନେଇକି କାର୍ଯ୍ୟ କରୁଥାନ୍ତି। ବିଶେଷ କରି ଏଇଟା ପ୍ରାଣକୁ ବେଶୀ ପରିମାଣରେ ପ୍ରଭାବିତ କରେ। ପ୍ରାଣିକ ଜଗତଟି, ନିମ୍ନତର ପ୍ରାଣର ଜଗତଟି ନାନା ପ୍ରକାର ଆସୁରିକ ଶକ୍ତି ଗୁଡ଼ିକର ଗୋଟିଏ ଜାଗା ହେଇକି ରହିଛି। ଏବଂ ଯଦି ଆମେ ନିମ୍ନ ପ୍ରାଣର କ୍ରିୟା ଗୁଡ଼ିକ ବେଶୀ ପରିମାଣରେ କରିବା, ଜୀବନ ଭିତରେ ଯଦି ନାନା ପ୍ରକାରର କୁକାର୍ଯ୍ୟ ଗୁଡ଼ିକ କରୁଥିବା, ଗୋଟେ ନିମ୍ନ ଚେତନାକୁ ନେଇକି ସବୁବେଳେ ବଞ୍ଚୁଥିବା, ତାହେଲେ ସେ ଆଟାକଟି ବାରମ୍ବାର ଆମ ଭିତରେ ହଉଥିବ ଏବଂ ପୁଣି ଯୁଦ୍ଧ ଚାଲିବ, ଯୁଦ୍ଧ ଚାଲିବ, ଚୈତ୍ୟ ସତ୍ତା ଯୁଦ୍ଧ କରିବ। ଏବଂ ଅନେକ ସମୟରେ ଆମେ ଯେତେବେଳେ ବି ଆଗକୁ ବଢିବାକୁ ଚେଷ୍ଟା କରୁଥିବା ବି ସେମାନେ ପ୍ରତିରୋଧ କରିବାକୁ ଆସିବେ। ତାଙ୍କୁ ସେଇଥିପାଇଁ ବି ରଖା ହେଇଛି। ପ୍ରତିରୋଧ କଲେ ଆମେ ଆହୁରି ଷ୍ଟ୍ରଙ୍ଗ ହବା, ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢିପାରିବା। ତେଣୁ ଏଇ କାର୍ଯ୍ୟଟି ଚାଲୁଥାଏ, ଭିତରେ ଏଇ କାର୍ଯ୍ୟଟି ଚାଲୁଥାଏ। ତେଣୁ ବେଳେ ବେଳେ ପ୍ରଶ୍ନ ଉଠେ ଯେ ଏଇ ଯୋଉ ଶକ୍ତି ଗୁଡ଼ିକ ଏମିତି କାର୍ଯ୍ୟ କରୁଛନ୍ତି, ବାସ୍ତବରେ ଏଇ ଯୋଉ ଘଟଣା ଗୁଡ଼ିକ ଚାଲିଛି, ଏଇ ଯୋଉ ଅବସ୍ଥା ଗୁଡ଼ିକ ଚାଲିଛି, ଏଇଟା କେବେ ସରିବ କି ନାହିଁ? ସେଇଟା ଗୋଟେ ବି ବିରାଟ ପ୍ରଶ୍ନ ଯେ ୟାର କେବେ ଶେଷ ଅଛି କି ନାହିଁ। ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି ଯେ will a time come when the hostile forces will be there no longer? ଏବେ ଗୋଟେ ଏମିତି ସମୟ ଆସିବ କି ଯେତେବେଳେ ଏଇ ବିରୋଧୀ ଶକ୍ତି ଆଉ ନଥିବେ? ତ ମା କହୁଛନ୍ତି, when their presence in the world is no more of any use, they will disappear.
ଗୋଟେ ସମୟ ଆସିବ ଯେତେବେଳେ ଆଉ କୌଣସି ଆବଶ୍ୟକତା ନଥିବ ସେଇ ଶକ୍ତିମାନଙ୍କର ବିଶ୍ୱରେ ରହିବା, ସେତେବେଳେ ସେମାନେ ଉଭେଇ ଯିବେ, ଚାଲିଯିବେ ସେମାନେ। Their action is used as a testing forces. ସେମାନଙ୍କର ଶକ୍ତିକୁ ବ୍ୟବହାର କରାଯାଉଛି ଗୋଟେ ପରୀକ୍ଷକ ଶକ୍ତି ହିସାବରେ, so that nothing may be forgotten. ଯୋଉଠି ଅସୁବିଧା ହେଲା, ସେଠି ଆଟାକ୍ କରିଦେବେ। ଆମ ଭିତରେ ଇଲନେସ୍ ଗୁଡାକ ବି ଯୋଉ କ୍ରିଏଟ ହଉଛି, ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା ଭିତରେ ଯେତେବେଳେ ଡିସହାରମୋନି କ୍ରିଏଟ ହଉଛି, ଅସଙ୍ଗତି ତିଆରି ହଉଛି, ଇଲନେସ୍ ବି ଆଟାକ୍ କରୁଛି। ତେଣୁ ଇଲନେସ୍ ଆମକୁ ସୂଚେଇ ଦଉଛି ଯେ some part in your being there is a disequilibrium, ଗୋଟେ ଅସଙ୍ଗତି କ୍ରିଏଟ ହେଇଛି। ତେଣୁ ଯୋଉଠି ଅସୁବିଧା ହେଲା, ସେଠି ସେମାନେ ଆଟାକ୍ କରିବେ। So that nothing may be forgotten, ଯେମିତି କିଛି ଆମେ ଭୁଲିଯିବାନି। Nothing left out in the work of transformation. ଏ ରୂପାନ୍ତର କାର୍ଯ୍ୟରେ ଯେମିତି କିଛି ବି ଛାଡି ହବନି, କାରଣ ସେମାନେ ତ ଆମକୁ ସୂଚେଇ ଦେବେ ନା, ସେଇ ଜାଗାରେ ଭୁଲ କରୁଛ କହିକିରି। ତୁମେ ଗଛ କାଟିବ, ପରିବେଶକୁ ନଷ୍ଟ କରିବ, କର, କେତେ ଦିନ କରୁଛ, କିନ୍ତୁ ତାର ଗୋଟେ ଲିମିଟ ଅଛି। ସେଇଠୁ ଯଦି କ୍ରସ୍ କରିଗଲା, ଆଟାକ୍ ହବ। ତୁମକୁ ଦେଖେଇଦେବି ଯେ ଦେଖ, ଏଇଟା ଗୋଟେ ବିରାଟ ବଡ ଭୁଲ ହଉଛି, ତୁମେ ସୁଧାର, ନହେଲେ ମାନବ ସଭ୍ୟତା ଅସୁବିଧାରେ ପଡିବ। They will allow no mistake you have overlooked in your own being, even a single detail. They will come and put their touch upon that neglected spot and make it so painfully evident that you will be forced to change. ତୁମ ଭିତରେ ମଧ୍ୟ ଯେତେବେଳେ ତୁମେ କୌଣସି ଜାଗାକୁ ନେଗ୍ଲେକ୍ଟ କରୁଛ, ଧ୍ୟାନ ଦଉନ ରୂପାନ୍ତର ହେବା ପାଇଁ, ସେମାନେ ଆସିକି ସେଠି ପଶିଯିବେ, ବହୁତ ପେନଫୁଲି ତା ଭିତରେ ପ୍ରଭାବ ପକେଇବେ ଏବଂ ତୁମେ ବାଧ୍ୟ ହେବ ତାକୁ ପରିବର୍ତ୍ତନ କରିବା ପାଇଁ। When they will no longer be required for this process, their existence will become useless and they will vanish. ଗୋଟେ ସମୟ ନିଶ୍ଚିତ ଭାବରେ ଆସିବ ଯେତେବେଳେ ଏଇ ବିରୋଧୀ ଶକ୍ତି ମାନଙ୍କର ଆଉ ଆବଶ୍ୟକତା ରହିବନି ଏବଂ ସେମାନେ ସେତେବେଳେ ନଷ୍ଟ ହେଇଯିବେ। They are suffered to exist here. ସେମାନେ ଏଠି ରହିବା ପାଇଁ ତାଙ୍କୁ ଠିକ ଲାଗିବନି, because they are necessary in the great work. Once they are no more indispensable, they will either change or go. ଯଦି କିଛି କାମ ହିଁ ଏଇଠି ରହିବନି, ତାଙ୍କର କୌଣସି ରେସ୍ପଣ୍ଡ ହିଁ ମିଳିବନି, ସେମାନେ ଗୋଟେ ଗ୍ରେଟ୍ ୱାର୍କରେ କିଛି ସାହାଯ୍ୟ କରିବାକୁ ଆସିଛନ୍ତି, ଯେତେବେଳେ ତାଙ୍କର ଆଉ ସେ କାମରେ ଆବଶ୍ୟକତା ରହିବନି, ସେମାନେ ଏ ପୃଥିବୀରୁ ଚାଲିଯିବେ। ତେଣୁ ଏଇଟା ଆମକୁ ଗୋଟେ ରିଲାକ୍ସ ଲାଗିବ ଯେ ଯାହା ହଉ, ନିଶ୍ଚିତ ଭାବରେ ଗୋଟେ ସମୟ ଏମିତି ଆସିବ ବିଶ୍ୱରେ ଯେତେବେଳେ ଏ ବିରୋଧୀ ଶକ୍ତିମାନଙ୍କର କ୍ରିୟାଟି ଆଉ ଦରକାର ପଡିବନି, ତାଙ୍କର ଉପସ୍ଥିତିଟି, ଏବଂ ଆମେ ଗୋଟେ ସୁନ୍ଦର ପୃଥିବୀରେ ଏଠି ବଞ୍ଚି ପାରିବା, ଏଠି ଜୀବନ ଧାରଣ କରିପାରିବା। ଶେଷରେ କେତୋଟି ମୁଖ୍ୟ ପଏଣ୍ଟ ଯୋଉଟା ନିହାତି ଦରକାର ଏଇ ଆକ୍ରମଣକୁ ପ୍ରତିହତ କରିବା ପାଇଁ। ଦିଟା କଥା କହିବି। ଗୋଟିଏ ହଉଛି ସେମାନେ କାହିଁକି ଆମକୁ ଏଫେକ୍ଟ କରନ୍ତି, how they affect us and how we overcome them. It is jealousy, selfish dissatisfaction and hot vanity that open the doors of the consciousness to the hostile attacks by pulling one out of the divine's protection. ଯଦି ଆମ ଭିତରେ ବହୁତ ଈର୍ଷା, ମାନେ ଜଣେ ଜଣେ ବ୍ୟକ୍ତି ଥାନ୍ତି, ଟିକେ ବି ସହିପାରିବେନି, କାହାରି ଭଲ ସହିପାରିବେନି, ତାଙ୍କ ଭିତରଟା ଯେମିତି ସବୁବେଳେ ଜଳୁଥାଏ, ଏମିତି ବି ବ୍ୟକ୍ତିମାନେ ଦୁନିଆରେ ଅଛନ୍ତି। ତାଙ୍କ ପାଖରେ ଯାହା ବି ଥାଉ, କେବେ ବି ଖୁସି ନଥିବେ, ଆଉ ଜଣଙ୍କର ଉନ୍ନତି ଦେଖିକି ସହିପାରିବେ। ତେଣୁ ଏଇଭଳିଆ ଗୋଟେ ଜେଲସ୍ ଭିତରେ ଗୋଟେ ମାନେ ଈର୍ଷା ପରାୟଣତା, ସେଲଫିସ୍ ଡିସସାଟିସ୍ଫାକ୍ସନ, ସବୁବେଳେ ଅସନ୍ତୁଷ୍ଟି, କେତେବେଳେ ବି ସନ୍ତୁଷ୍ଟ ସେମାନେ, ଯେମିତି ଖାଇବାକୁ ଦିଅ, ଯେମିତି ରହିବାକୁ ଦିଅ, କିଛି ନା କିଛି ତାଙ୍କର ଗୋଟେ ଅସୁବିଧା ସେମାନେ ବାହାର କରିଦେବେ। କେବେ ବି ସନ୍ତୁଷ୍ଟ ହେଇକି ରହିବେନି, ସର୍ବଦା ଅସନ୍ତୁଷ୍ଟ ହେଇକିରି ଥିବେ। ନିମ୍ନ ଚେତନାରେ ଏଇ ଘଟଣା ଗୁଡ଼ିକ କମନ। ଟିକେ ଟିକେ କଥାରେ ସେମାନେ ବିରକ୍ତ ହଉଥିବେ, ରାଗି ଯାଉଥିବେ, ଅସନ୍ତୁଷ୍ଟ ହେଇକି ଥିବେ। ଗୀତା ଯେମିତି, ସନ୍ତୁଷ୍ଟ ସତତମ ଯୋଗୀ। ତେଣୁ ସେମାନେ ସେଲଫିସ୍ ଡିସସାଟିସ୍ଫାକ୍ସନ, ପୁରାପୁରି ସ୍ୱାର୍ଥପର, ନିଜର ସ୍ୱାର୍ଥକୁ ଛାଡିକି କିଛି ବି କରିବେ ନାହିଁ। And hot vanity that open the, ଏବଂ ବହୁତ ବୃଥା ଗର୍ବ, ତାଙ୍କ ଭିତରେ ବହୁତ ଗର୍ବ ଥିବ। ଏତେ ପଇସା ଅଛି, ଏତେ ଟଙ୍କା ଅଛି, ମୋ ଭିତରେ ଏତେ ଜ୍ଞାନ ଅଛି, ମୁଁ ଏତେ ଜିନିଷ ପଢିଛି। ଏଇସବୁ ବୃଥା ଗର୍ବ ଗୁଡିକ କଣ କରେ? Open the doors of the consciousness to the hostile attacks. ଗୋଟେ ଦ୍ୱାର ଖୋଲିଦିଏ ଆମ ଭିତରେ, ଆସ। ଏବଂ ଏଇଭଳି ଭାବନା ଗୁଡିକ ଆମକୁ ଦିବ୍ୟଙ୍କର ପ୍ରୋଟେକ୍ସନରୁ, ଡିଭାଇନ ପ୍ରୋଟେକ୍ସନରୁ ବାହାର କରିଦିଏ। It is only by refusing to allow the wrong movement. ଯଦି ଆମେ ଏଇ ସବୁ ଖରାପ ମୁଭମେଣ୍ଟ ଗୁଡାକୁ ଆମ ଭିତରେ ଏଲାଉ କରିବାକୁ ହିଁ ଦବାନି। ଆମେ ଟୋଟାଲି ଈର୍ଷା ହିଁ କରିବା ନାହିଁ। କୁହାଯାଏ ଯେ ଯିଏ ତୁମ ଖୁସିରେ ଖୁସି ହେଇପାରୁଛି, ସିଏ ହିଁ ସବୁଠାରୁ ପ୍ରକୃଷ୍ଟ ବନ୍ଧୁ। ଆମେ ଖାଲି କହୁଛୁ ନା, ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ଅସୁବିଧା ସମୟରେ ଯିଏ ତିଷ୍ଠୁଛି ସିଏ ବନ୍ଧୁ, କିନ୍ତୁ ପ୍ରକୃତ ବନ୍ଧୁ ହଉଛି ତୁମର ଖୁସି ସମୟରେ ଯିଏ ଖୁସି ହେଇପାରୁଥିବ, କିନ୍ତୁ ଉପରେ ଉପରେ ଖୁସି ହେଇଯାଉଥିବ। ତୁମେ କଣ ଗୋଟେ ସଫଳତା ପାଇଛ, ତାକୁ ଖାଇବାକୁ ଡାକିଛ, ବହୁତ ଖାଇ ପକଉଥିବ, ଖୁସିରେ ହସି ଯାଉଥିବ, କିନ୍ତୁ ଭିତରେ ଭିତରେ ଜଳି ଯାଉଥିବ, ମତେ ଭଗବାନ ଦେଲେନି, ତାକୁ ଏମିତି ଦେଇଦେଲେ। ତେଣୁ ଏଇ ସବୁ ଜେଲସି, ସେଲଫିଶନେସ୍, ଡିସସାଟିସ୍ଫାକ୍ସନ, ଭେନିଟି, ଏଗୁଡାକରୁ ଯଦି ଆମେ ମୁକ୍ତ ହେଇଯାଇପାରନ୍ତି, to take place in oneself that one can hope to get rid of the adverse influence and its disastrous effects. ତାହେଲେ ନିଶ୍ଚିତ ଭାବରେ ଜଣେ ଏଇମାନଙ୍କ ପ୍ରଭାବରୁ ମୁକ୍ତ ହେଇଯିବ ଏବଂ ସେ ବିରୋଧୀ ଶକ୍ତି ଆମକୁ ହିଁ ବେଶୀ ଅସୁବିଧାରେ ପକାନ୍ତି। ତାପରେ କହୁଛନ୍ତି, constantly thinking of the hostile forces and fearing them is a very dangerous weakness. ସବୁବେଳେ କିଛି ହେଇଥିବ, ବିରୋଧୀ ଶକ୍ତି ଆକ୍ରମଣ କରିଦେଲେ ଏବଂ ସବୁବେଳେ ଡରୁଥିବ, କଣ ଆସିଯିବେ କି ସେମାନେ, ଯେମିତି ଭଗବାନ ଟୋଟାଲି ନାହାନ୍ତି, ଖାଲି ସେମାନେ ଅଛନ୍ତି। ତେଣୁ ଭୟ କରିବା ବିରୋଧୀ ଶକ୍ତି ଉପରେ ଏବଂ ସବୁବେଳେ ତାଙ୍କ ବିଷୟରେ ଚିନ୍ତା କରିବା, ତାଙ୍କର ଆକ୍ରମଣ, ଏଇଟା ଗୋଟେ ଡେଞ୍ଜରସ୍ ୱିକନେସ୍, ଏଇଟା ବହୁତ ଭୟଙ୍କର ଦୁର୍ବଳତା। The best way of facing hostile forces is always to aspire, always to remember the divine and never to fear. ସବୁଠାରୁ ବଢିଆ ମାର୍ଗ ହଉଛି ବିରୋଧୀ ଶକ୍ତିର ଆକ୍ରମଣରୁ ବର୍ତ୍ତିବାର ବା ତାକୁ ଫେସ୍ କରିବାର ସବୁଠୁ ଭଲ ମାର୍ଗ ହଉଛି ଆସ୍ପୃହା କରିବା, ଭଗବାନଙ୍କୁ ସଦାବେଳେ ମନେ ରଖିଥିବା ଏବଂ କେବେ ବି ଭୟଭୀତ ହବା ନାହିଁ। ଆସ୍ପୃହା, ଭଗବାନଙ୍କୁ ମନେ ରଖିବା, remember, always to remember the divine, ସବୁବେଳେ ଭଗବାନଙ୍କୁ ମନେ ରଖିଥିବା ଏବଂ କେବେ ବି ଭୟଭୀତ ହବା ନାହିଁ। ଏଇ ତିନୋଟି ହଉଛି ଯେମିତି କର୍ଣ୍ଣ ମନ୍ତ୍ର ଭଳି ବିରୋଧୀ ଶକ୍ତିମାନଙ୍କର ଉପାୟରୁ ମୁକ୍ତ ହବା ପାଇଁ। ବିଷୟଟି ବହୁତ ଗମ୍ଭୀର, ବହୁତ ବ୍ୟାପକ, ଅନେକ ଦିଗ ଉପରେ ଆଲୋଚନା କରାହେଇଛି, ବିଭିନ୍ନ ଭଲ୍ୟୁମରେ ଆଲୋଚନା କରାହେଇଛି। ଶ୍ରୀ ଅରବିନ୍ଦଙ୍କ ବହି ଗୁଡ଼ିକ ରହିଛି, ମାଙ୍କର ଲେଖା ଗୁଡ଼ିକ ଭିତରେ ଅନେକ ଜିନିଷ ରହିଛି ଏଇମାନଙ୍କ କାର୍ଯ୍ୟ ବିଷୟରେ, କାରଣ ଗୋଟେ ସୂକ୍ଷ୍ମ ଜଗତର କ୍ରିୟା ଭୌତିକ ସ୍ତରରେ ପଡୁଛି। ତା ଭିତରୁ ଯେତିକି ସମ୍ଭବ ହେଲା ଆମେ ଏଇ ସମୟ ଭିତରେ ଆଲୋଚନା କଲେ। ଆଜିର ଆଲୋଚନାଟିକୁ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।